ମୋନ୍ଥା ମନ୍ଥିଦେଲା ଧାନ କ୍ଷେତ, ଧସେଇ ଦେଲା ପାହାଡ଼, ଭାଙ୍ଗି ଦେଇଛି ଘର। ସିଧା ଓଡ଼ିଶାକୁ ହିଟ୍ କରିନଥିଲେ ବି ଇଏ ହେଉଛି ବାତ୍ୟା ମୋନ୍ଥା ପ୍ରଭାବର କିଛି ଚିତ୍ର। ପବନଠାରୁ ଅଧିକ ଦୁଃଖ ଦେଇଛି ବର୍ଷା। ସବୁଠି ବେଶୀ କ୍ଷତି କରିଛି ଚାଷୀ କୂଳର। ଛନଛନିଆ ଧାନ କିଆରିରେ ଲହଡ଼ି ମାରୁଛି ବର୍ଷା ପାଣି। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଆସ୍କାର। ବର୍ଷା ପାଣିରେ ମୁଣ୍ଡ ମାଡ଼ି ଶୋଇପଡ଼ିଥିବା ଧାନ ବୁଦାକୁ ଛିଡ଼ା କରିବାକୁ ଚେଷ୍ଟା କରୁଛି ଚାଷୀ। ଆସ୍କାଠାରୁ ନେଇ ଭଦ୍ରକ ବାସୁଦେବପୁର, ପୁରୀର କୃଷ୍ଣପ୍ରସାଦ, ବାଲେଶ୍ୱରର ଜଳେଶ୍ୱର ସବୁଠି ସମାନ ସ୍ଥିତି। ଚାଷୀଙ୍କ ଆଶା ସରକାରୀ ସହାୟତାକୁ।
ବହୁତ ବର୍ଷା ହୋଇ ପବନ ହୋଇ ନଷ୍ଟ ହୋଇଯାଇଛି ଧାନ, ଆଉ କିଛି ନାହିଁ। ଆଉ କିଛି କିଛି ପାଇବା ପାଇଁ ଆମେ ଏଇ ପାଣି ହାଣିବା ପାଇଁ ଆସିଛୁ, ଆଉ ଧାନ ତ ଖେଳୁଆ ବାନ୍ଧିବା ପାଇଁ ଆସିଛୁ। ଏ ସରକାରର ସହାୟତା ଯାହା କିଛି।
ମୁଁ 8 ମାଣ ଜମି ଚାଷ କରିଥିଲି। 8 ମାଣ ଜମି ସବୁ ପଡ଼ିଯାଇଛି ଏବଂ ମୁଁ କ'ଣ କରିବି? ମୁଁ ପ୍ରାୟ ଲକ୍ଷେ ପାଖାପାଖି ରୁଆର ମୋର ଖର୍ଚ୍ଚ ହେଇଛି, ମାନେ ସେତିକି ପାଇବିନି। ମୋର ସଂସାର ହେଉଛି ଚଳେ କେବଳ ଚାଷ ଉପରେ, ଆଉ କିଛି ପନ୍ଥା ମୋର ନାହିଁ।
ତେବେ ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ତଳତାଡ଼କା ସାହି ଆଙ୍କୁଲି ରାସ୍ତାର ତିତିରିସିଙ୍ଗି ନିକଟରେ ମାଟି ଅତଡ଼ା ଖସିଛି। ଫଳରେ ପାହାଡ଼ ଉପରେ ଥିବା ଆଙ୍କୁଲି ବୁରାତଲା ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁକୁ ଯାତାୟାତ ବନ୍ଦ ହୋଇଯାଇଛି। ସେହିପରି ଗଜପତିର ରାୟଗଡ଼ ବ୍ଲକ ଏସ୍ କରଡାଙ୍ଗି ପଞ୍ଚାୟତର ଏକାଧିକ ସ୍ଥାନରେ ଭୂସ୍ଖଳନ ହେବାରୁ ଅନେକ ଗାଁ ମୁଖ୍ୟ ରାସ୍ତା ଓ ପଞ୍ଚାୟତରୁ ବିଚ୍ଛିନ୍ନ ହୋଇଯାଇଥିଲା। କିଛି ଅବରୋଧ ପ୍ରଶାସନ ହଟାଇଥିଲେ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନାହିଁ। କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ବି ସମାନ ସ୍ଥିତି। ଧଙ୍ଗଡ଼ିଝୋଲା ନିକଟରେ ପଥର ଧସି ରାସ୍ତା ଅବରୋଧ ହୋଇଛି। ଖାଲି ସେତିକି ନୁହେଁ, ବାତ୍ୟାର ପ୍ରଭାବରେ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବାରୁ ଦୁଇଟି ପଞ୍ଚାୟତକୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଆଉ ଏ ଚିତ୍ର କୋରାପୁଟ ଜିଲ୍ଲା ଦେଓମାଳିର। କୋରାପୁଟ ହିଲଟପ୍ କାର୍ନିଭାଲ ପାଇଁ ହୋଇଥିବା ଆୟୋଜନକୁ ଚୁରମାର କରିଦେଇଛି ମୋନ୍ଥା।
ଲଗାଣ ବର୍ଷା ହେବା ଦ୍ୱାରା ଆମର ଯେଉଁ ବଣ୍ଡା ଗ୍ରାମର ରାସ୍ତାଟା ଅତଡ଼ା ଖସିଯାଇଛି। ଆଉ ଜେସିବି ସାହାଯ୍ୟରେ ଆଉ ଆମର ପ୍ରଶାସନ ଆଣିକି ଆମ ପଞ୍ଚାୟତ ରଖିଥିଲେ। ତୁରନ୍ତ ଖବର ପାଇ ଆମେ ଆଉ ଜେସିବି ଆଣିକି ଏଠି ମରାମତି କାର୍ଯ୍ୟ କରୁଛୁ।
ସୁବିଧା ଏ ରାସ୍ତା ଦେଇକରି ଏକା ଆମେ ସବୁ ଆଉ ପଞ୍ଚାୟତ ବ୍ଲକକୁ ଆଉ ଆମର ଜିଲ୍ଲାକୁ ମଧ୍ୟ ଯାଉଛୁ। ତେଣୁକରି ଆଜ୍ଞା ଏ ଦେଇକରି ଆମର ବଣ୍ଡା, ଖିଲଗଣ୍ଡା, ଖୁଡିଙ୍ଗି, ଉପର ସାଙ୍କୁଡ଼ା, କରଣସାହି ବହୁତ ଅସୁବିଧା ହେଉଛି ଆଜ୍ଞା।
ଏପଟେ ବାତ୍ୟା ସମୀକ୍ଷା କରି ଆସନ୍ତାକାଲିଠାରୁ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀ ସୂଚନା ଦେଇଛନ୍ତି, 33ଟି ବ୍ଲକ ଓ 11ଟି ସହରାଞ୍ଚଳ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 56ଟି ବ୍ଲକରେ 50ରୁ 100 ମିଲିମିଟର ବର୍ଷା ହୋଇଛି। 2164ଟି ବାତ୍ୟା ଆଶ୍ରୟସ୍ଥଳୀରେ 19,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 2189 ଜଣ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। 362ଟି ଜାଗାରେ 18,762 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି।
ତେଣୁ ନିର୍ଦ୍ଦେଶ ସମସ୍ତଙ୍କୁ ଅଛି ଯେ କେଉଁଠି କମ୍, କେଉଁଠି ବେଶୀ, ଗୋଟିଏ ମଧ୍ୟ ଚାଷ ଜମି ଯେଉଁଟା କ୍ଷତିଗ୍ରସ୍ତ ହେଇଥିବ ଯଦି ଗୋଟିଏ ଜିଲ୍ଲାରେ, ସେଟା ମଧ୍ୟ ବାଦ ନ ପଡ଼ୁ, ବେଶୀ ହେଇଥାଉ କମ୍ ହେଇଥାଉ। ଯେତେ ଓଡ଼ିଶାର କ୍ଷୟକ୍ଷତି ହେଇଛି ସବୁ ଜିଲ୍ଲାପାଳଙ୍କୁ ମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି ଯେ ସେମାନେ କ୍ଷୟକ୍ଷତିର ନିଖୁଣ ଆକଳନ କରିକି ପଠାଇବେ।
72 ଘଣ୍ଟା ଭିତରେ ଜିଲ୍ଲାପାଳମାନଙ୍କଠାରୁ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ 24 ଘଣ୍ଟାରେ କ୍ଷତିପୂରଣ ଯୋଗାଇ ଦେବେ ସରକାର। Bureau report, OTV.